ये रहा ଝିଲପି।
कुछ भी।
ତ ସକାଲୁ କିଛି ନି ଖେଇଥାଇ, ଇହାଦେ ଖେଇନି, ଟିକେ ପେଟ୍ ଟିକେ ଭଲ୍ ଲାଗୁଛେ। ତ ଆମେ ବୁଲି ଆସିଛୁ ଝାରସୁଗୁଡ଼ାର କାଳୀ ମନ୍ଦିର।
कौन है ये लोग? कहां से आते हैं ये?
ତ ଜୁହାର, ଜୟ ମା ସମଲେଇ, most welcome to my new vlog. So କେନ୍ତା ଅଛ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଭଲ ଅଛନ୍, ପୁରା ଭିଡ଼ିଓକେ ଲାଷ୍ଟ ଦେଖ। ଆଜିର ବ୍ଲଗିଂରେ ମୁଇଁ ଯାଉଛେଁ ଝାରସୁଗୁଡ଼ା। କାହିଁ ଯାଉଛେଁ ତ ଭିଡ଼ିଓକେ ଆଗକେ ଦେଖ, ଜାଣିପାରବେ। ତ ବ୍ରସ୍ ଫ୍ରସ୍ କରିକି ପୁରା ମୁଇଁ ରେଡ଼ି ହେଇଗଲିନ। ଇହାଦେ ଯିମି ପଦମପୁର, ପଦମପୁରରୁ ବରଗଡ଼, ବରଗଡ଼ରୁ ସମ୍ବଲପୁର, ସମ୍ବଲପୁରରୁ ଝାରସୁଗୁଡ଼ା। ବସ୍ରେ ଯିମି ଇହାଦେ। ଇହାଦେ ଫିଲହାଲ ଟାଇମ୍ ହେଇଗଲାନ 6:57। ଆଉ 3 ମିନିଟ୍ 7 ବାଜବା, ଇହାଦେ ବାହାରମି ପଦମପୁରକେ।
1 hour later.
ତ ଫାଇନାଲି ମୁଁ ପଦମପୁର ପଲେଇ ଆସିଛେ। ଯେନ୍ତା ଜଷ୍ଟ ପହଞ୍ଚିଲି କି ଏ ଦେଖିପାରୁଥିବେ ପିଙ୍କି ବସ୍ ଲାଗିଛେ। ଏଇଠି ସିଧା ଝାରସୁଗୁଡ଼ା ଯିମି, ଗୋଟେ ବସ୍ରେ ହିଁ ଯିମି ଇହାଦେକା। ତ ଟାଇମ୍ ହେଇଗଲା 8 ବାଜିକରି 8 ମିନିଟ୍। ତ ଦେଖିପାରୁଥିବେ ଏଇ ପିଙ୍କି ବସ୍, ଏଇ ପିଙ୍କି ବସ୍ରେ ଯିମି ସମ୍ବଲପୁର ଝାରସୁଗୁଡ଼ା। ମୁଁ ଡାଇରେକ୍ଟ ଝାରସୁଗୁଡ଼ା ହିଁ ଯିମି।
5 hours later.
ତ ଫାଇନାଲି ମୁଇଁ ଇହାଦେ ଜଷ୍ଟ ଉତରିଛେଁ ସମ୍ବଲପୁର। ସମ୍ବଲପୁର ପହଞ୍ଚିଛେଁ 5 ଘଣ୍ଟା ବାଦ। ଇହାଦେ ଡାଇରେକ୍ଟ ଦେଖୁଁ ବସ୍ ଗୁଟେ ଫେର୍ ଯିମା ଝାରସୁଗୁଡ଼ା। ହାଲତ ବି ଖରାପ ହେଇଗଲାନ 5 ଘଣ୍ଟା ବସି ବସି।
2 hours later.
ତ ଫାଇନାଲି ମୁଇଁ ପଲେଇ ଆସିଛି ଝାରସୁଗୁଡ଼ା first time. ଓ ମାଇ ଗଡ୍, ଗଜବ ୟାର, ମା କସମ। ହଁ, ଆପଣମାନେ ମୁଁ କହବାଟା ଭୁଲି ଯାଇଛେଁ କି ମୁଁ କାଇଁ ଆସିଛେଁ ଝାରସୁଗୁଡ଼ା। ଝାରସୁଗୁଡ଼ା ଆସିଛେଁ ମୋର୍ ମା ଘର୍। ମା ଘର୍ ବୋଇଲେ ଆପଣମାନେ ଟିକେ ସକ୍ ହେଇଯାଇଥିବେ, କାଏଁ ବୋଇଲେ ମା ଘର୍ନୁ ତ ଆସୁଛେଁ, ଫେର୍ ଗୋଟେ କେନ୍ତା ମା ଘର୍କେ ଯାଉଛେ ବୋଲିକରି। ହେନ୍ତା ନାଇଁ ସେ। ଆମର୍ ପଶ୍ଚିମ ଓଡ଼ିଶାରେ ଗୁଟେ କାମଟେ କରସନ୍। କାମ୍ ବୋଇଲେ ମନେକର ସପୋଜ୍ କେନ୍ ଛୁଆ ଗୁଟେକେ ଜର୍ ବେମାର୍ ହଉଛେ, ନି ଛାଡ଼େ ବୋଇଲେ ପାଞ୍ଜି ଦେଖାସନ୍। ପାଞ୍ଜିରେ ଯାହାର୍ ଘର୍ ସୁଝସି ସେ ଘର୍ନ ବିକି ଦେସନ୍, ଟଙ୍କାଟେ ହଉ କି 10 ଟଙ୍କାରେ ସେ ଘରେ ଘିନବେ, ସେ ପିଲାକେ ଘିନିକି ରଖସନ୍। ତ ମତେ ବି ହେନ୍ତା ଛୋଟ୍ ବେଲେ ବି, ଛୋଟ୍ଟେ ଥିନି ମୁଇଁ ଯେତେବେଲେ, ମତେ ବି ଜର୍ ହଉଥିଲା, ବନେ ହଉଥିଲା କି ବୁର୍ଲାରେ ମୁଇଁ 10 ମାସ୍ ରହିଲି, ନି ଭଲ୍ ହଉଥାଇ। ତ ଏନ୍ତା ବିକିଦେଲେ କି ସେଦିନୁ ମୁଇଁ ଠିକ୍ ଅଛେଁ। ହେନ୍ତା ହିଁ ଆମର୍ ପଶ୍ଚିମ ଓଡ଼ିଶାରେ ଗୁଟେ ପ୍ରଥା ବୋଲେ ଚଲେନ, ଗୁଟେ ୱାନ୍ ଟାଇପ୍ ଅଫ୍ ପ୍ରଥା ଆମର୍ ପଶ୍ଚିମ ଓଡ଼ିଶାରେ। ତ ବିକି ଦେଇଛନ୍ ସେ ମା ଘରେ, ଇହାଦେକା ଏଇ ଝାରସୁଗୁଡ଼ାରେ ଅଛନ୍। ତ ମୁଇଁ ଆସିଛେଁ ମା'କେ ଦେଖି, 20 ବରଷ ପରେ, 21, ହଁ, 21-22 ବରଷ ପରେ ଆସିଛେଁ ମୁଇଁ। ମା'କେ ବି ନି ଦେଖବାର୍ ତେଲି, ଫାର୍ଷ୍ଟ ଟାଇମ୍ ଇଟା ଦେଖମି। ତାପରେ କିଛି ଖାଇନି, ଚାହା ଭୁଜିଆ ଖାଇଥିଲି ମୁଁ ଘରେ। ତ ମୁଁ ଟିକେ ଟିକେ ଚିଉଛେ ବୋଇଲେ ଟାଟା ଗ୍ଲୁକୋଜ୍ ଟିକେ ପିଇ ଦଉଛେଁ, ଟାଟା glucose.
A few moments later.
ମୋର୍ ଦାଦା ଆସିଗଲା ମତେ ନେଇ। ସିଧି ନନି ଲାଗି ଝିଲପି ନେଇ ଦଉଛେ। ଝିଲପି ରସିଆ ତ। ये रहा ଝିଲପି। Open a door. ସିଧି। ଫାଇନାଲି ଆସଲି, ଗାଧି ପାଧି ପୁରା ଫ୍ରେଶ୍ ହେଇଗଲି। ମୁଡ୍ ଚିଉଁଥିଲା, ଇହାଦେ ଭାତ ଖାଏମି। ଓ ଭାଇ, କଡ଼ା ଗେଟଅପ୍ ଏ।
A few moments later.
ତ ସକାଲୁ କିଛି ନି ଖାଇଥାଇ, ଇହାଦେ ଖେଇନି, ଟିକେ ପେଟ୍ ଟିକେ ଭଲ୍ ଲାଗୁଛେ। ଇହାଦେ ଭଲ୍ ଲାଗୁଛେ। ଯାହା ଲାଗି ଝାରସୁଗୁଡ଼ା ଆଇଛେଁ, ଇଟା ମୋର୍ ମା ସିରିଏଲ୍ ଦେଖୁଛନ୍।
21 ବରଷ ବାଦ ମତେ ଦେଖୁଛ, କେନ୍ତା ଲାଗୁଛେ ମା?
ଭଲ୍।
20-21 ବରଷ ବାଦ।
One hour later.
ତ ଆମେ ବୁଲି ଆସିଛୁ ଝାରସୁଗୁଡ଼ାର କାଳୀ ମନ୍ଦିର। ଏ ଦେଖିପାରୁଥିବେ କାଳୀ ମନ୍ଦିର। ଇଏ ଧୂପ ଆରାଧନା ଚାଲିଛି ମାକେ। ମୋର୍ ଦା ସାଙ୍ଗେ ଆସିଛୁ। ତ ଆମେ ଆସିଥିଲୁ ବୁଲି କାଳୀ ମନ୍ଦିର। ଭିଡ଼ିଓଟା ବେଶୀ ଲମ୍ବ ହେଇଯାଇଥିବା ନ, ଆଜିର ଭିଡ଼ିଓଟା ବସ୍ ଏତ୍କି ହେଇଥିଲା। କେନ୍ତା ଲାଗଲା ତ କମେଣ୍ଟ କରି ନିଶ୍ଚୟ ବତ। ଆଉ ଯଦି ଭଲ ଲାଗଲା ଭିଡ଼ିଓକେ ପ୍ୟାରା ସା ଲାଇକ୍ କରିଦିଅ। ଆଉ ଚ୍ୟାନେଲ୍ ଯେନ୍ମାନେ ବି ଇହାଦେ ନୂଆ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ଆଉ କାଣା କହେମି, ଭିଡ଼ିଓକେ ଏଣ୍ଡ କରୁନ, ଫେର୍ ଗୋଟେ ନୂଆ ବ୍ଲଗ୍ରେ ଭେଟ ପଡ଼ମା। ତବ ତକ के लिए ବାଏ। ଜୟ ମା ସମଲେଇ, ଜୟ କୋଶଲ।